କିନ୍ନରଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଭିନ୍ନ ପ୍ରୟାସ। ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ବ୍ରହ୍ମପୁର ମହାନଗର ନିଗମର ପ୍ରଚେଷ୍ଟା। ସହରରେ ରହୁଥିବା କିନ୍ନରଙ୍କୁ ନେଇ ଆରମ୍ଭ କରାଯାଇଛି ଚପଲ ତିଆରି କାରଖାନା, ଯେଉଁଠି ପ୍ରତିଦିନ 30ରୁ ଅଧିକ କିନ୍ନର ଚପଲ ତିଆରି କରିବା ପାଇଁ ଟ୍ରେନିଂ ନେଉଛନ୍ତି। ଅନ୍ୟର ସାହାରାକୁ ଅପେକ୍ଷା ନ କରି ନିଜେ ସ୍ୱାବଲମ୍ବୀ ହୋଇଥିବାରୁ ଏବେ ବେଶ୍ ଖୁସି ଏମାନେ।
ଚାଲିଛି ଚପଲ ତିଆରି କାମ। କିଏ ଚପଲ ଗୁଡ଼ିକରେ ରଙ୍ଗ ଦେଉଛି ତ କିଏ ଫିତା ଲଗାଉଛି। କିନ୍ନରଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ଆରମ୍ଭ ହୋଇଛି ଏହି ପ୍ରୟାସ। ଜାତୀୟ ସହରାଞ୍ଚଳ ଜୀବିକା ମିଶନ ପକ୍ଷରୁ ଏହି କିନ୍ନରଙ୍କୁ ସ୍ଲିପର ଚପଲ ତିଆରିରେ ପ୍ରଶିକ୍ଷଣ ଦିଆଯାଉଛି। ପ୍ରତିଦିନ 3ଟି ଏସ୍ଏଚ୍ଜି ଗ୍ରୁପର 30ରୁ ଅଧିକ କିନ୍ନର ଏହି ଟ୍ରେନିଂ ନେଉଥିବା ବେଳେ ଦୈନିକ ଷ୍ଟାଇପେଣ୍ଡ ବାବଦରେ ମିଳୁଛି 100 ଟଙ୍କା। ନିଜେ ରୋଜଗାରକ୍ଷମ ହେବା ସହ ଏହି ନୂଆ କାମରେ ନିୟୋଜିତ ହୋଇ ବେଶ୍ ଖୁସି ଥିବା କହିଛନ୍ତି କିନ୍ନରମାନେ।
ଆଉ ଆମେ ସବୁ ଏସ୍ଏଚ୍ଜି ଗ୍ରୁପ୍ କରିକିରି ବିଏମ୍ସି ଅଫିସ୍ ଜରିଆରେ ଆଉ ମ୍ୟାଡ଼ାମ୍ ମାନେ ସାର୍ଙ୍କର ତରଫରୁ, କମିଶନର ସାର୍ଙ୍କ ତରଫରୁ ଆମେ ଆଜି ଚପଲ ଫ୍ୟାକ୍ଟ୍ରି କରିଛୁ। ଆଉ 2 ମାସ ପର୍ଯ୍ୟନ୍ତ ଏଇଟା ଟ୍ରେନିଂ ଲାଗିବ। ପ୍ରତିଦିନ ଆମେ 100 ଟଙ୍କା ଲେଖାଏଁ ଷ୍ଟାଇପେଣ୍ଡ ପାଉଛୁ ବି। ଆଗକୁ ବଢ଼ିବା ପାଇଁ ଆମେ ଇଚ୍ଛା କରୁଛୁ ଆଉ ଆମେ ଏ କାମ କରିକିରି ବହୁତ ଖୁସି ଅଛୁ। ଆଉ ଯେହେତୁ ନିଜ ହାତରେ ନିଜେ କମେଇକିରି ଆମେ ଖାଇବା ଆଉ ଭଲ ଖୁସିରେ ବଞ୍ଚିବା ଚଳିବା ବୋଲିକିରି ଆମେ ଇଚ୍ଛା କରୁଛୁ।
ମୁଖ୍ୟ ଉଦ୍ଦେଶ୍ୟ ହେଲା ଏମାନେ କେମିତି ମୁଖ୍ୟ ସ୍ରୋତକୁ ଆସିକରି ନିଜ ନିଜ କାମ କରିକି ନିଜେ ଉପକୃତ ହେବେ। ବର୍ତ୍ତମାନ ସେଇ ସ୍ଲିପର ଯେଉଁଗୁଡ଼ା ତିଆରି ହେବ ସେମାନେ ମାର୍କେଟିଂ କରିବେ। ତାଲିମ ପରେ ସେଇ ମେସିନ୍ ବି ସେମାନଙ୍କୁ ଦିଆଯିବ। ଆଉ ତାଙ୍କ ପାଇଁ ଆମ କମିଶନର ଗୋଟେ ମାର୍କେଟିଂ କମ୍ପ୍ଲେକ୍ସ ବି କରୁଛନ୍ତି। ତାଙ୍କ ରହିବା ପାଇଁ ବି ଗୋଟେ ଆଶ୍ରୟସ୍ଥଳ ହେଉଛି।
ଏହି ପ୍ରଶିକ୍ଷଣ 2 ମାସ ଧରି ଚାଲିବ। ପ୍ରସ୍ତୁତ କରିଥିବା ଚପଲଗୁଡ଼ିକୁ ବିକ୍ରି ପରେ ଏହାର ଲାଭାଂଶ କିନ୍ନରମାନେ ନିଜେ ନେଇପାରିବେ ବୋଲି କହିଛନ୍ତି ମହାନଗର ନିଗମ କମିଶନର। ସେପଟେ କୋଲକାତାର ଫ୍ରେମ୍ ଫୁଟୱାର୍କ କମ୍ପାନୀ ପକ୍ଷରୁ ମିଳିଥିବା ମେସିନ୍ ଓ କଞ୍ଚାମାଲ ଟ୍ରେନିଂ ପରେ ଏମାନଙ୍କୁ ଦେଇ ଦିଆଯିବ। ଅନ୍ୟପଟେ ସରକାରଙ୍କ ପକ୍ଷରୁ ଏଥିରେ ନିୟୋଜିତ ଏସ୍ଏଚ୍ଜି ଗ୍ରୁପକୁ ମଧ୍ୟ 50,000 ଟଙ୍କା ଲେଖାଏଁ ଦିଆଯିବ ବୋଲି କହିଛନ୍ତି ବିଏମ୍ସି କମିଶନର।
ତ ଏଇ ଯେଉଁ ଟ୍ରେନିଂ ଅଛି ତାର ପ୍ରଡକ୍ସନ୍ ସାଙ୍ଗେ ସାଙ୍ଗରେ ମାର୍କେଟିଂର ବି ପ୍ରୋଭିଜନ୍ ଅଛି। ତ ଯେ ସମୟରେ ସେ ଚପଲ ସେ ବନାଇ ଦେବେ, ଗୋଟେ ଥର ଏଇ ଯେଉଁ ଜୁତା କରିଦେବେ, ତାପରେ ସେ ମାର୍କେଟରେ ଯିବେ, କେମିତି ମାର୍କେଟିଂ କରିବେ ସେ ଲିଙ୍କେଜ୍ ବି ଟ୍ରେନିଂରେ। ସେ ଯେଉଁ ମସିନ୍ ଅଛି, ମସିନ୍ କଷ୍ଟ ଇନକ୍ଲୁଡେଡ଼ ଅଛି। ସେ ଆମ ଗଭର୍ଣ୍ଣମେଣ୍ଟ ସାଇଡ଼ରୁ ଯେଉଁ ସିଡ୍ କ୍ୟାପିଟାଲ और जो CSR जो ସେ ପାଇଲେ, ସେ ମସିନ୍ ସେ ନିଜେ ନେଇଯିବେ। ଯେବେ ଟ୍ରେନିଂ ଓଭର ହେବ, ମସିନ୍ ତାଙ୍କୁ ଆମ ହ୍ୟାଣ୍ଡ ଓଭର କରିଦେବୁ।
ଆମେ ଦେଖୁଛୁ ଯେ ଏଇ ଚପଲ ତିଆରି ଉପରେ ଯାହା ଯାହା ସବୁ କୌଶଳ ଦରକାର, ଆମର ଏଇ ଟ୍ରାନ୍ସଜେଣ୍ଡର ଭଉଣୀମାନେ ଭାରି ସୁନ୍ଦର ଭାବରେ ଶିଖି ସାରିଛନ୍ତି ଏବଂ ସେମାନେ ଆପଣମାନେ ଦେଖିପାରୁଥିବେ ନା ସୁନ୍ଦର ଭାବରେ ତିଆରି କରିପାରୁଛନ୍ତି। ସେମାନେ ତା ତିଆରି କରି ଅଧିକ ଅଧିକ ସଂଖ୍ୟାରେ ତିଆରି କରି ବିଭିନ୍ନ ବିଭିନ୍ନ ଦୋକାନମାନଙ୍କରେ ପ୍ଲେସ୍ କରିପାରିବେ ଏବଂ ତଦ୍ୱାରା ସେମାନେ ତାଙ୍କର ପାଇଁ ତାଙ୍କର ଜୀବିକାରେ ନିଶ୍ଚିତ ଉନ୍ନତି ଆସିବ।
ବ୍ରହ୍ମପୁର କ୍ୟାମେରା ପର୍ସନ ପ୍ରଶାନ୍ତ ଜେନାଙ୍କ ସହ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।